ଷ୍ଟାର୍ଟ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଶରତ ଚନ୍ଦ୍ର ବିଶ୍ୱାଳ।
ଘର?
ଘର ଚିକନପୁର।
ଆପଣ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି ଅଙ୍ଗନବାଡ଼ିର।
ଅଙ୍ଗନବାଡ଼ି ପ୍ରେସିଡେଣ୍ଟ ଅଛନ୍ତି।
ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କର ଅଙ୍ଗନବାଡ଼ିରେ ଯେଉଁ ସହାୟିକା କର୍ମୀ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ ପୁରା ଭିତ୍ତିହୀନ। ଆଉ ସେ ଆମର ପ୍ରତି ମାସରେ ମିଟିଂ ହୁଏ, ଖାଦ୍ୟ ବଣ୍ଟା ହୁଏ, ସବୁ ସୁଚାରୁ ରୂପେ ଚାଲିଛି। କେବଳ ସେଇ ଏକା କମ୍ପ୍ଲେନ୍ କରି ମାନେ ସବୁବେଳେ ମିଡ଼ିଆ ଫିଡ଼ିଆ ବିଭିନ୍ନ ଆଡ଼େ ବୁଲୁଛି। ଆଉ ଆମ କଥା ଶୁଣିଲାନି। ଆମେ ତାକୁ କହିଲୁ, ଦେଖ, ଶୃଙ୍ଖଳାରେ ଚଳ, ରୁହ, ଇଏ କର, ମାନିଲାନି। ମିଟିଂ ବି ହେଇଥିଲା 4 ତାରିଖରେ, ତା ଖାଦ୍ୟ ସେ ନେଲା। ଆଉ ସୁପରଭାଇଜର ବି ଆସିଥିଲେ, ଆଉ CDP ବି ଆସି ଇନକ୍ୱାରି କରିଗଲେ। ମୁଁ ବି ସେ ନଥିଲି।
ସହାୟିକା ଏଭଳି କରିବାର କାରଣ କ'ଣ?
କାରଣ କିଏ କହିବ? ସେ ତ ଆମ କଥା ମାନୁନି, ଶୁଣୁନି, କିଛି କାମ କରୁନି। ଅଙ୍ଗନବାଡ଼ିର କୌଣସି କାମ ସେ କରେ ନା।
ଖାଦ୍ୟ ଯେଉଁ ଅଙ୍ଗନବାଡ଼ି ସହାୟିକା ନେଲେ, ସେ କ'ଣ ପାଇଁ? ତାଙ୍କ ପିଲା ପାଠ ପଢ଼ୁଛନ୍ତି ବୋଲି ନେଲେ ନା?
ନାଇଁ, ତାର ଯେଉଁ ସେୟାରଟା ସେ ନେଲା 5 ମାସର।
ତାଙ୍କ ସେୟାର କ'ଣ ଗୋଟେ ଅଛି?
ସେୟାର କ'ଣ ଥିବ ତାର, ସେ ନେଲା। ଆଉ
ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସହାୟିକା କିଛି ସେୟାର ନେବେ ବୋଲି?
ହଁ, ଖାଇବ ଖାଦ୍ୟଟା ସେ ଖାଇବ ନା।
ଯେ ତାଙ୍କ ଖାଦ୍ୟଟା ଅଛି କି? ଖାଦ୍ୟ ଖାଇବାକୁ ତାଙ୍କର ଅଛି?
ହଁ, ସେ ଖାଇବ, ରୋଷେଇ କରିବ, ଖାଇବ। ଖାଉଥିଲା ଆଗରୁ।
ସେ ରୋଷେଇ ଏବେ କ'ଣ ହଉନି?
ନା, ଏବେ ହଉନି।
ଏବେ ହଉନି?
ଏବେ ତ ବନ୍ଦ।
ଟୋଟାଲ ହୁଏ ନା? ଏବେ କରୋନା ଶାସ ବନ୍ଦ ହେଇଛି ନା ଆଗରୁ ହୁଏ ନା?
କରୋନା ପାଇଁ ବନ୍ଦ।
ଆଗରୁ ହଉଥିଲା ତ?
ହଁ।
ଆଉ ପିଲାମାନଙ୍କୁ ସେ ଠିକ୍ ଠାକ୍ ଡାକନ୍ତି ତାଙ୍କ ଘରୁ ଯାଇ?
ନାଇଁ, ଡାକନ୍ତିନି।
କାହିଁ ଡାକନ୍ତିନି?
ଡାକନ୍ତିନି। ଆମେ ତ କହୁ ତାକୁ, ସେ ଡାକେ ନା, ଆଉ ଯାଏ ନା, ଫାଙ୍କି ଦିଏ। ପଠେଇଲେ ବି ଯାହା ପିଲାଙ୍କୁ ଡାକି ଆଣିବ, ଖାଦ୍ୟ ବଣ୍ଟା ହବ।
ଆଚ୍ଛା, ଗୋଟେ ସିଏ ଏଇ ଗାଁର ବୋହୂ ନା ଏଇ ଗାଁର ଝିଅ?
ଏଇ ଗାଁର ଝିଅ।
ସେ
ସିଏ କେମିତି ରହିଲେ ସହାୟିକାରେ?
ସିଏ ସେତେବେଳେ ରହିଯାଇଥିଲା, ତା ଟିକେ ପାରିବାରିକ ଥିଲା ଅସୁବିଧା, ଆଉ କୁହାବେଳା ରହିଗଲା, ତାପରେ ବିବାହ ହେଲା।
ବର୍ତ୍ତମାନ ତାଙ୍କ ହଜବେଣ୍ଡ ବର୍ତ୍ତମାନ କେଉଁଠି ଅଛନ୍ତି?
ତାଙ୍କ ହଜବେଣ୍ଡ ତାଙ୍କ ଶ୍ୱଶୁର
ମାନେ ସେ ବର୍ତ୍ତମାନ ବାପା ଘରେ ରହୁଛନ୍ତି ନା ଶାଶୁ ଘରେ ରହୁଛନ୍ତି?
ସିଏ କାହାରି ଘରେ ରହୁନି, ସେ ଭଡ଼ା ଘରେ ରହୁଛି।